ସାବଧାନ, ମାତିଛନ୍ତି ମିନି ଜାମତାରା ଗ୍ୟାଙ୍ଗ। ଗେମିଂ ନାଁରେ ଟଙ୍କା ଲୁଟୁଥିଲେ। ଝାରସୁଗୁଡ଼ାରେ ବ୍ୟାପିଛି ସାଇବର ଠକେଇ ଚେର। ଗରିବ ଜନସାଧାରଣ ଓ ଛାତ୍ରମାନଙ୍କୁ ଟାର୍ଗେଟ କରୁଥିଲେ। ଗେମିଂରୁ ଟଙ୍କା ରୋଜଗାର ଲୋଭ ଦେଖାଉଥିଲେ। ସହଜରେ ଏମାନଙ୍କ ଜାଲରେ ଫସିଯାଉଥିଲେ ନିରୀହ ଲୋକମାନେ। ବିଭିନ୍ନ ଆଳ ଦେଖାଇ ଲୋକଙ୍କ ଆକାଉଣ୍ଟ ଖୋଲାଉଥିଲେ ସାଇବର ଲୁଟେରା। ଆକାଉଣ୍ଟ ଖୋଲିଲେ ଏଟିଏମ୍ କାର୍ଡ ସହିତ ଟଙ୍କା ବି ଦେଉଥିଲେ। ପରେ ସବୁ ତଥ୍ୟ ନେଇ ପୁରା ଆକାଉଣ୍ଟ ଖାଲି କରିଦେଉଥିଲେ। ଏସବୁ କିଛି ଅପରେଟ୍ ହେଉଥିଲା ଝାରସୁଗୁଡ଼ା ଜିଲ୍ଲାରୁ। ଏକ ବଡ଼ ଧରଣର ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୁଲିସ।
ଏ ଅର୍ଗାନାଇଜ୍ଡ ଗ୍ୟାଙ୍ଗ ତାଙ୍କର ମୋଡସ୍ ଅପରେଣ୍ଡି ଅଛି। ସେମାନେ 15,000 ଗୋଟେ ଆକାଉଣ୍ଟ ଓପନ୍ କରିବା ପାଇଁ ସେମାନେ ପଇସା ଦେବେ। ତାପରେ ସେ ବ୍ୟକ୍ତି କି ଆକାଉଣ୍ଟ ଓପନ୍ କରିଛନ୍ତି, ଆକାଉଣ୍ଟ ହୋଲ୍ଡରକୁ ସେ 5,000 ଦେବେ। ବାକି 10,000 ସେ ଇଣ୍ଟରମିଡ଼ିଏରୀ, ସେ ମିଡ଼ିଏଟର 10,000 ପଇସା ନେବେ। ସେ account plus SIM card, account plus SIM card ସେ ଫ୍ରଡଷ୍ଟରକୁ ସେ ଦେବେ।
ସବୁଠାରୁ ବଡ଼ କଥା ହେଉଛି, ସାଇବର ଠକେଇ ଅଭିଯୁକ୍ତଙ୍କ ମଧ୍ୟରେ ନାବାଳକମାନେ ମଧ୍ୟ ସାମିଲ ରହିଛନ୍ତି। ଝାରସୁଗୁଡ଼ାରୁ ଜାମତାରା, ବିହାର, ରାଜସ୍ଥାନକୁ ଲମ୍ବିଛି ଏହି ସାଇବର ଠକେଇ ଚେର। ଝାରସୁଗୁଡ଼ାରେ ଦୀର୍ଘ ଦିନ ଧରି ସାଇବର ଠକେଇର ରାକେଟ୍ ଚାଲିଥିଲା। ଏହି ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର 61ରୁ ଅଧିକ ପାସବୁକ୍, 41ଟି ଏଟିଏମ୍, 90ଟି ମୋବାଇଲ ଓ ଏକ କାର୍ ଜବତ କରିଛି ପୁଲିସ। ତଦନ୍ତ ଜାରି ରହିଥିବା ବେଳେ ଏହି ମାମଲାର ଆହୁରି ଅଧିକ ଲୋକ ଗିରଫ ହୋଇପାରନ୍ତି ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ନାବାଳକ ମଧ୍ୟ ରହିଛନ୍ତି।
ଟାର୍ଗେଟ କରୁଛନ୍ତି students, daily labourer, wage labour, daily wage labourers. So ତାଙ୍କୁ ଲୋଭ ଦେଖାଇକି, ସୋ ତାଙ୍କୁ କହିକି ସେମାନେ କହିବେ ଗେମିଂରେ କିଛି କିଛି ଟଙ୍କା ଆସିବେ ଆପଣଙ୍କୁ और ସମ୍ ଆପଣଙ୍କର ଏ ଆକାଉଣ୍ଟ ଆମେ ଅନ୍ୟ ଜାଗାରେ ଆମେ ୟୁଜ୍ କରିବି। ସୋ ସେମିତି ଆପଣ ତାଙ୍କୁ ଲୋଭ ଦେଖାଇକି ସେ ତାଙ୍କୁ ସେମାନେ ଦେବେ 5,000।
ବିଭିନ୍ନ ସାଇବର ଠକେଇ ଗ୍ୟାଙ୍ଗ ପାଇଁ ଝାରସୁଗୁଡ଼ାରେ ନିୟନ୍ତ୍ରିତ ହେଉଥିଲେ ଏଜେଣ୍ଟ। ଗେମିଂରୁ ଟଙ୍କା ମିଳିବ କହି ସାଧାରଣ ଲୋକଙ୍କ ନାଁରେ ବ୍ୟାଙ୍କ ପାସବୁକ୍ ଖୋଲାଉଥିଲେ। ପ୍ରତିଟି ପାସବୁକ୍ ପାଇଁ ଆକାଉଣ୍ଟ ହୋଲ୍ଡରଙ୍କୁ 5,000 ଟଙ୍କା ଓ ଏକ ସିମ୍ କାର୍ଡ ଦିଆଯାଉଥିଲା। ଝାରସୁଗୁଡ଼ାର ଅନେକ ଲୋକଙ୍କ ପାସବୁକ୍ ବିହାର, ରାଜସ୍ଥାନ, ଝାଡ଼ଖଣ୍ଡକୁ ବସ୍ ଓ ଟ୍ରେନ୍ ଯୋଗେ ପଠାଯାଉଥିଲା। ସାଇବର ଠକେଇରୁ ମିଳିଥିବା ଟଙ୍କାକୁ ଝାରସୁଗୁଡ଼ାର ବିଭିନ୍ନ ଏଟିଏମ୍ରୁ ଉଠାଣ କରାଯିବା ପରେ ପୂର୍ବ ପ୍ରସ୍ତୁତ ହୋଇ ରହୁଥିବା ଆକାଉଣ୍ଟରେ କ୍ୟାସ୍ ଡିପୋଜିଟ୍ କରାଯାଉଥିଲା। ସେଠାରୁ ପୁଣି ଟଙ୍କା ଉଠାଣ କରି ସାଇବର ଲୁଟେରା ନଗଦ ଟଙ୍କା ନିଜ ପାଖକୁ ନେଇଯାଉଥିଲେ ବୋଲି କହିଛି ପୁଲିସ। ଏକ ଚୋରି ମାମଲାରେ ତଦନ୍ତ ବେଳେ ମିଳିଥିବା ସୁରାକ ଆଧାରରେ ଝାରସୁଗୁଡ଼ା ପୁଲିସକୁ ଏହି ସଫଳତା ମିଳିଛି। ଏବେ ବି ଘଟଣାର ତଦନ୍ତ ଜାରି ରହିଛି। ଏଥିରେ ଅନ୍ୟ କେତେକ ଅଭିଯୁକ୍ତ ସାମିଲ ଥିବା ସନ୍ଦେହ କରୁଛି ପୁଲିସ। ସାଇବର ଠକେଇକୁ ନେଇ ବାରମ୍ବାର ସଚେତନ କରାଉଛି ପୁଲିସ ପ୍ରଶାସନ। ହେଲେ ଅଧିକ ଟଙ୍କା ଲୋଭରେ ସାଇବର ଠକଙ୍କ ଜାଲରେ ସହଜରେ ଫସିଯାଉଛନ୍ତି ଲୋକମାନେ। ଫଳରେ ଲକ୍ଷ ଲକ୍ଷ ଲୋକ ଟଙ୍କା ହରାଇ ବସୁଛନ୍ତି। ନିକଟରେ ହିଁ କଟକରେ ଜଣେ ଚାକିରି ଆଶାୟୀ ଇନଷ୍ଟାଗ୍ରାମରେ ଚାକିରି ଖୋଜି ଠକେଇର ଶିକାର ହୋଇଥିଲେ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।